କିସ୍ର ସୁରକ୍ଷା ପାଇଁ ଦାବି ଜଣାଇଲେ କିସ୍ ଅଭିଭାବକ ସଂଘ, କିସ୍ ପୁରାତନ ଛାତ୍ର ସଂଘ ଏବଂ ଓଡ଼ିଶା ଆଦିବାସୀ ଫୋରମ୍। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ଏହି ଦାବି ଉପସ୍ଥାପନ କରିଛନ୍ତି। କିସ୍କୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛି। କିସ୍କୁ ବିଶ୍ୱର ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିବାରୁ ଏହା ଗର୍ବ ଓ ଗୌରବର ବିଷୟ। ତେବେ ଏହି ଅନୁଷ୍ଠାନର ସୁନାମକୁ ସହି ନପାରି କିଛି ଦୁଷ୍ଟ ପ୍ରକୃତିର ଲୋକ ବଦନାମ କରିବା ପାଇଁ କୁତ୍ସାରଟନା କରୁଛନ୍ତି। କିଛି ନକାରାତ୍ମକ ବ୍ୟକ୍ତି କିସ୍ରେ ପଢ଼ୁଥିବା ଜନଜାତି ପିଲାଙ୍କୁ ଅକଥନୀୟ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। କିସ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର ସହ ଏହାର ପ୍ରତିଷ୍ଠାତାଙ୍କୁ ମାନସିକ ସ୍ତରରେ ମର୍ମାହତ କରି ହତୋତ୍ସାହିତ କରିବାକୁ ଚକ୍ରାନ୍ତ କରାଯାଉଛି, ଯାହାର ଦୃଢ଼ ନିନ୍ଦା କରିଛନ୍ତି କିସ୍ ଅଭିଭାବକ ସଂଘ, କିସ୍ ପୁରାତନ ଛାତ୍ର ସଂଘ ଏବଂ ଓଡ଼ିଶା ଆଦିବାସୀ ଫୋରମ୍। ଏହା ପୂର୍ବରୁ ଫେବୃଆରୀ 13 ତାରିଖରେ ରାଜ୍ୟବ୍ୟାପୀ ଜିଲ୍ଲା ସ୍ତରରେ ଆଦିବାସୀ ସଂଘ ଆନ୍ଦୋଳନ କରିବା ସହ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦିଆଯାଇଥିଲା। ଆଜି ସେମାନେ ସତର୍କ କରିଦେଇଛନ୍ତି ଯେ କିଛି ନକାରାତ୍ମକ ବ୍ୟକ୍ତିଙ୍କ ପାଇଁ କର୍ତ୍ତୃପକ୍ଷ ଯଦି କିସ୍କୁ ବନ୍ଦ କରିଦିଅନ୍ତି, ତେବେ ଏଠାରେ ପଢ଼ୁଥିବା 27,000 ଛାତ୍ରଛାତ୍ରୀ ଓ ଭବିଷ୍ୟତରେ ପଢ଼ିବାକୁ ଥିବା 27 ଲକ୍ଷ ଛାତ୍ରଛାତ୍ରୀ କୁଆଡ଼େ ଯିବେ? ସେମାନଙ୍କ ଭବିଷ୍ୟତ କ'ଣ ହେବ? ଏହାଦ୍ୱାରା ହଜାର ହଜାର ଆଦିବାସୀ ପିଲା ପୁଣି ଜଙ୍ଗଲକୁ ଫେରିଯିବେ। ବର୍ତ୍ତମାନ କିସ୍ରେ ପଢ଼ୁଥିବା ପିଲାଙ୍କ ଭବିଷ୍ୟତ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଥିବାରୁ ଆମେ ଏହାର ଦୃଢ଼ ବିରୋଧ ଓ ନିନ୍ଦା କରୁଛୁ। ଏଥିଯୋଗୁଁ ଯଦି ଭବିଷ୍ୟତରେ କିଛି ଅସୁବିଧା ହୁଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ। ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି କିସ୍ ଅଭିଭାବକ ସଂଘ, କିସ୍ ପୁରାତନ ଛାତ୍ର ସଂଘ ଏବଂ ଓଡ଼ିଶା ଆଦିବାସୀ ଫୋରମ୍ ଚେତାବନୀ ଶୁଣାଇଛନ୍ତି। ସେହିପରି ଅନ୍ୟ ଅନୁଷ୍ଠାନଗୁଡ଼ିକୁ ରାଜ୍ୟ ସରକାର ଜମି ଯୋଗାଇ ଦେଇଥିବା ବେଳେ କିସ୍ ଭଳି ଏତେ ବଡ଼ ଅନୁଷ୍ଠାନକୁ ଓ କିସ୍ ଡିମ୍ଡ ୟୁନିଭର୍ସିଟିକୁ 100 ଏକର ଜମି ଓ ସ୍ଥାୟୀ ଆର୍ଥିକ ସହାୟତା ଦେବାକୁ ଦାବି ହୋଇଛି। କେନ୍ଦ୍ର ଜନଜାତି ମନ୍ତ୍ରାଳୟ ଅନ୍ୟ ଅନୁଷ୍ଠାନ ଭଳି କିସ୍ ଡିମ୍ଡ ୟୁନିଭର୍ସିଟିକୁ ସମାନ ସୁବିଧା ଓ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି।
ଏଇଟା ଗୋଟେ ମାନେ ଚକ୍ରାନ୍ତ ବ୍ୟକ୍ତିମାନେ, ଯେଉଁମାନେ ଚାହୁଁଛନ୍ତି ଯେ ଆଦିବାସୀମାନଙ୍କର ଜୀବନ ଜୀବିକା ନଷ୍ଟ ହେଉ, ତ ଆଦିବାସୀ ପିଲା ପାଠ ପଢ଼ିବେ ପାରିବେନି, ଯାହାଫଳରେ ସେମାନେ ମୁଖ୍ୟ ସ୍ରୋତରୁ ବିଚ୍ୟୁତ ହୋଇଯିବେ। ଆଉ ଯେଉଁମାନେ ପ୍ରରୋଚନା କରୁଛନ୍ତି, ଯାହାକୁ ସାମ୍ନାକୁ ଆଣିକରି ସୁଭାଷ ମହାପାତ୍ରକୁ, ଯେ ବ୍ୟକ୍ତିମାନେ ପ୍ରରୋଚନା କରୁଛନ୍ତି, ସେମାନେ ସାମ୍ନାକୁ ଆସିବା ଦରକାର। ଆମର ସାରା ଓଡ଼ିଶାରେ ବିଧାନସଭା ଘେରାଉ କରାଯିବ। ଆମ ଆଦିବାସୀ ମହାସଂଘ ପ୍ରସ୍ତୁତ ହେଇସାରିଛୁ। ତା ସହିତ ଆମ ସହିତ ମିଶିଛନ୍ତି ଆଲୁମିନି ଷ୍ଟୁଡେଣ୍ଟ ମିଶିଛନ୍ତି, ଆମ ସହିତ ଅଭିଭାବକ ସଂଘ ମିଶିଛନ୍ତି, ସମଗ୍ର ଓଡ଼ିଶାର ଆଦିବାସୀ ମହାସଂଘ ମିଶିଛନ୍ତି।
ଦୀର୍ଘ 5 ବର୍ଷ ହେଲା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଯେଉଁମାନେ କି ମିଥ୍ୟା ପ୍ରରୋଚନା କରୁଛନ୍ତି ଆମର ଅନୁଷ୍ଠାନକୁ, ଆଉ ଯେଉଁ ଅନୁଷ୍ଠାନରେ ଆମେ 27,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ଆଉ ମୋ ଭଳିଆ 10,000 ପିଲା ଅଲରେଡ଼ି ସେଠି ପାସ୍ ଆଉଟ୍ ହେଇସାରିଲେଣି। ତ ଏହାର ପ୍ରତିବାଦ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ନିନ୍ଦା କରୁଛୁ। ଆଦିବାସୀ ପରିବର୍ତ୍ତନ ହେଲେ ଯାଇକି ସାରା ରାଜ୍ୟ ପରିବର୍ତ୍ତନ ହେବ, ଯେଉଁଟାକି ଆପଣଙ୍କର ବର୍ଣ୍ଣିଂ ଏକ୍ଜାମ୍ପଲ୍ ହେଲା କିସ୍। ଆଉ ସରକାର ଆମମାନଙ୍କର ଯେଉଁ ଅସୁବିଧା ରହୁଛି, ତାକୁ ନିଶ୍ଚିତ ଭାବରେ ଆପଣ ପର୍ଯ୍ୟାଲୋଚନା କରିବେ।